ଜିଏସଟି କମିଲା, ମେଡିସିନ୍ ରେଟ୍ କମିବା କଥା। ହେଲେ ପୁରୁଣା ଷ୍ଟକ୍ ନାଁରେ କେମିତି ଔଷଧ ଦାମ କମାଉନାହାନ୍ତି ଦୋକାନୀ, ରିଅଲିଟି ଚେକ୍ ପାଇଁ ରାଜଧାନୀର କିଛି ମେଡିସିନ୍ ଷ୍ଟୋରକୁ ଗଲୁ। ଥଣ୍ଡା ଓ ଗଳା ଦରଜ ଉପଶମ ପାଇଁ ସେଟ୍ରିଜିନ୍ ମେଡିସିନ୍ ଷ୍ଟ୍ରିପ୍ ମାଗିଲୁ, ଯାହାର ଏମ୍ଆର୍ପି ଥିଲା 21 ଟଙ୍କା 5 ପଇସା। ପଚାରିଲୁ, ଜିଏସଟି 12%ରୁ 5%କୁ ଖସିଲାଣି, ଦାମ କମାଉନ କାହିଁକି? ତାର ଉତ୍ତର ଶୁଣନ୍ତୁ।
କେତେ କମିନି? ଯୋଉ ଜିଏସଟି କମିଛି? ମାସେ ଲାଗିବ କମିବାକୁ।
ପରେ ଆଉ ଏକ ଔଷଧ ଦୋକାନକୁ ଯାଇ ସେହି ଗଳା ଦରଜ ଉପଶମକାରୀ କପ୍ସିଲ୍ ଷ୍ଟ୍ରିପ୍ଟିଏ ମାଗିଲୁ। ଦୋକାନୀ କିଭଳି ଉତ୍ତର ଦେଲେ ଶୁଣନ୍ତୁ।
ଗୋଟେ କଫସିଲ୍ ମେଡିସିନ କମିବନି? ଏ ଯୋଉ କ'ଣ ଜିଏସଟି ଫିଏସଟି କମିଛି?
ଆମକୁ ଫର୍ମାଟ ଆସିନି, ଆସିଲେ ଜଣା ପଡ଼ିବ।
କଣ ପୁରୁଣା ଷ୍ଟକ୍ ବୋଲି?
ଏଇଟା ପୁରୁଣା ଷ୍ଟକ୍, ଟାଇମ୍ ଲାଗିବ।
ତେବେ କିଛି ଛୋଟ ଦୋକାନୀ ପୁରୁଣା ଷ୍ଟକ୍ ବାହାନାରେ ମୂଲ୍ୟ କମାଉନାହାନ୍ତି ବୋଲି ସିଧା ସିଧା ଅଭିଯୋଗ ଆଣିଛନ୍ତି ଗ୍ରାହକ।
ତ ମୋତେ ହାରାହାରି 50% କମ୍ ମିଳିଯାଉଛି। 2000 ଟଙ୍କାରେ ମୋର ମେଡ଼ିସିନ ହେଇଯାଉଛି ମନ୍ଥଲି, ଯେଉଁଟା ମୋର 4000 ଯାଉଥିଲା। ପ୍ରାୟ ମେଡ଼ିସିନରେ ବହୁତ ମାନେ ଲାଭ ହେଉଛି ଆମକୁ।
ମେଡ଼ିସିନ ଷ୍ଟୋର ମାନେ ସେମାନେ ଯେତିକି ତାଙ୍କର ଲାଭାଂଶ ନେଉଛନ୍ତି, ତାହାକୁ ଯାହା ଗଭର୍ଣ୍ଣମେଣ୍ଟ ରିଲାକ୍ସେସନ୍ କରୁଛି, ତାହା ସେମାନେ କରୁନାହାନ୍ତି।
ଆଇନତଃ 22 ତାରିଖ ପରେ ପୁରୁଣା ଷ୍ଟକ୍ ବାହାନାରେ ଔଷଧ ମୂଲ୍ୟ ହ୍ରାସ ନ କରି ବିକ୍ରି କରିପାରିବେ ନାହିଁ ମେଡିସିନ୍ ଦୋକାନୀ। ସେମାନଙ୍କୁ ଏଥିପାଇଁ ଅଫସେଟ୍ ବା ଆଡଜଷ୍ଟମେଣ୍ଟ ପ୍ରାଇସ୍ ମିଳୁଛି। ଜିଏସଟି ନମ୍ବର ଥିଲେ ସେମାନେ ଏନେଇ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ବା ଆଇଟିସି ମଧ୍ୟ ପାଇପାରିବେ। ଅନ୍ୟପଟେ ବଡ଼ ଔଷଧ ଦୋକାନୀମାନେ ଜିଏସଟି 2.0 ଲାଗୁ ହେବା ପରେ ମୂଲ୍ୟ କମାଇ ସାରିଥିବା ବେଳେ ଛୋଟ ଦୋକାନୀମାନଙ୍କୁ ସଚେତନ କରାଯାଉଥିବା କହିଛି Utkal Chemist and Druggist Association.
Old stock ଉପରେ କମ୍ ଜିଏସଟି ବସିବ ନା। ବର୍ତ୍ତମାନ ତାଙ୍କୁ ଯେଉଁ ଜିଏସଟି ପେମେଣ୍ଟ କରିବାକୁ ଥିବ, ସେଇ ଜିଏସଟି କମ୍ ଜିଏସଟି ବର୍ତ୍ତମାନ ଦେବେ। ଯେଉଁଟା ସେମାନେ ପରଚେସ୍ କରିଥିବେ, ପରଚେସ୍ କଲା ଟାଇମ୍ରେ ଯେଉଁ ଜିଏସଟି ଦେଇଥିବେ, ଯଦି ଅଧିକ ମାତ୍ରାରେ ଜିଏସଟି ଦେଇଥାନ୍ତି, ସେଠୁ ତ ସେମାନେ ଇନପୁଟ୍ କ୍ରେଡ଼ିଟ୍ ନେଇପାରିବେ। ତାଙ୍କର କ'ଣ ଲସ୍ ହେବ? ତାଙ୍କର ଲସ୍ ହେବନି।
ଜିଏସଟି ରେଜିଷ୍ଟ୍ରେସନ ନମ୍ବର ନେଇଛନ୍ତି ଏବଂ କମ୍ପ୍ୟୁଟରାଇଜ୍ ତାଙ୍କର କାଉଣ୍ଟର ଅଛି। ସେମାନେ ଅଲରେଡ଼ି ଷ୍ଟ୍ରିକ୍ଟଲି ୟାକୁ ତାଙ୍କର କମ୍ପ୍ୟୁଟର ପ୍ରୋଗ୍ରାମକୁ ମଡ଼ିଫାଏ କରି ତାଙ୍କର ପ୍ରାଇସ୍ ସବୁ ଠିକ୍ ଅଛି। ଏବଂ ଯେଉଁମାନେ ଜିଏସଟି ଡିଲର ନୁହନ୍ତି, ସେମାନଙ୍କର ଏଇ ଇଏରେ ତାଙ୍କୁ ଅନୁରୋଧ କରାହେଇଛି ଯେ ଆପଣମାନେ ଏଇ କାଲକୁଲେସନରେ ଏ 7% ଯେଉଁ ରିଡ୍ୟୁସ୍ ହେଇଛି ଏମ୍ଆର୍ପି ଉପରେ, ତାର ବେନିଫିଟ୍ ଯେମିତି ଆମର ସମସ୍ତ କନଜ୍ୟୁମର ପାଇବେ।
ସେମିତି ନୂଆ ଜିଏସଟି ସ୍ଲାବ ଲାଗୁ ପରେ ପାଠ୍ୟ ଉପକରଣ ଦର ମଧ୍ୟ କମିଛି। ହେଲେ ବିଦ୍ୟାର୍ଥୀଙ୍କୁ ଏଯାଏଁ ତାର ସୁଫଳ ମିଳିନି। କଟକରେ ବ୍ୟବସାୟୀ କହୁଛନ୍ତି, ଏଥିପାଇଁ ସପ୍ତାହେ ଲାଗିଯାଇପାରେ। ପୁରା ପ୍ରସଙ୍ଗରେ ଆମେ ଜିଏସଟି ଅତିରିକ୍ତ ଆୟୁକ୍ତଙ୍କୁ ସାକ୍ଷାତ କରିଥିଲୁ। ସେ ବି କହିଥିଲେ, ରେଟ୍ କମ୍ କରି ବିକ୍ରି କରାନଯିବା ବେଆଇନ।
ପ୍ରାୟ ସବୁ ଆଇଟମ୍ରେ ଜିଏସଟି ରେଟ୍ କଟ୍ ହେଇଛି। ନୋଟବୁକ୍ସରେ, ତାପରେ କପିସ୍, ବହି ସବୁ ଛୁଆଙ୍କର ସବୁ ସାମ୍ପଲ୍ ପେପର୍, ଟେଷ୍ଟ ପେପର୍, ସେସବୁ ଡିସକାଉଣ୍ଟ ଆସିଯିବ। ଏସବୁ ଇମ୍ପ୍ଲିମେଣ୍ଟ ହେବାକୁ କିଛି ଦିନ ଆଉ ଲାଗିବ, ମାନେ ରିଭାଇଜ୍ ପ୍ରାଇସ୍ ଆସିବାକୁ ଟାଇମ୍ ଲାଗିବ, ୱିକ୍ଟେ ଟାଇମ୍ ଲାଗିବ।
ଔଷଧ ଦୋକାନୀମାନେ ପୁରୁଣା ଷ୍ଟକ୍ କହି ଔଷଧ ଉପରୁ ଦାମ ନ କମାଇବା ବେଆଇନ ବୋଲି କହିଥିଲେ ଜିଏସଟି ବିଭାଗର ଅତିରିକ୍ତ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଟିଭି।